ମାସକୁ ଯଦି ଅଧିକ ରୋଜଗାର କରୁଥାନ୍ତି, ତେବେ ପିଏମ୍ ଆବାସ ଘର ମିଳିବ ନାହିଁ। ଚାଲନ୍ତୁ ଜାଣିନେବା କେତେ ରୋଜଗାର କରିଥିଲେ ଆପଣ ପାଇପାରିବେ ପିଏମ୍ ଆବାସ ଘର। ନିଜସ୍ୱ ଘର ସ୍ୱପ୍ନ ପୂରଣ କରିବା ପାଇଁ ସରକାର 2015 ମସିହାରେ ପିଏମ୍ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏପର୍ଯ୍ୟନ୍ତ ଅନେକ ଘର ଲାଭ କରିଥିବା ବେଳେ ଯେଉଁମାନେ ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ସେମାନଙ୍କ ଆୟୁ ସୀମିତ ଥିବା ଦରକାର। EWS ଦୁର୍ବଳ ବର୍ଗମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବାବେଳେ LIG ନିମ୍ନ ଆୟ ବାର୍ଷିକ ଆୟ 3ରୁ 6 ଲକ୍ଷ ମଧ୍ୟରେ ଥିବା ଦରକାର ଏବଂ IMG ପ୍ରଥମ ଭାଗମାନଙ୍କର ବାର୍ଷିକ ଆୟ 6ରୁ 12 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ ଆୟମାନଙ୍କର ବର୍ଷକୁ 12ରୁ 18 ଲକ୍ଷ ଟଙ୍କା ଥିବା ଦରକାର। ଯଦି ପରିବାରର କାହାର ନାମରେ ପୂର୍ବରୁ ସ୍ଥାୟୀ ଘର ରହିଛି, ତେବେ ସେମାନେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ସହିତ ବର୍ଷା। ରାଜ୍ୟରେ ବର୍ଷା ଆଲର୍ଟ ଜାରି ହେଇଛି। ଆସନ୍ତା 19 ଓ 20ରେ ରାଜ୍ୟରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଏହି ହାଲୁକା ବର୍ଷା ସହ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା ରହିଥିବାର ମଧ୍ୟ ସେ କହିଛି। 19 ତାରିଖରେ 10 ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା। ଏଥିରେ ହାଲୁକା ଧରଣର ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀ ଷ୍ଟେସନରେ ଦଳାଚକଟା, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଗତକାଲି ରାତିରେ ଦିଲ୍ଲୀ ରେଲୱେ ଷ୍ଟେସନରେ ଦଳାଚକଟା ଯୋଗୁଁ 18 ଜଣଙ୍କର ମୃତ୍ୟୁ ଘଟିଛି। ମହାକୁମ୍ଭରେ ଯୋଗ ଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକମାନେ ଦିଲ୍ଲୀ ରେଲୱେ ଷ୍ଟେସନରେ ଏକାଠି ହୋଇଥିଲେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଟ୍ରେନ୍ ବାତିଲ ଯୋଗୁଁ ଭିଡ଼ ଅଧିକ ଥିଲା, ଯାହାଫଳରେ ଅଣଆୟତ୍ତୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ପାଖାପାଖି 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଦଳଚକଟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରେ ଥିବା ଯାତ୍ରୀମାନଙ୍କୁ ଚାରିଟି ସ୍ୱତନ୍ତ୍ର ଟ୍ରେନରେ ନିଆଯାଇଛି। ଆହୁରି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆସିଛି ସୂତ୍ର। ଦିଲ୍ଲୀ ରେଳ ଷ୍ଟେସନ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ମୃତକଙ୍କ ଓ ଆହତଙ୍କ ସହାୟତା ରାଶି ଘୋଷଣା କରିଛି ରେଳ ବିଭାଗ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ ଗୁରୁତର ଆହତମାନଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ଏବଂ ସାମାନ୍ୟ ଆହତ ହୋଇଥିଲେ 1 ଲକ୍ଷ ଟଙ୍କା ଲେଖାଏଁ ରାଶି ଦିଆଯିବ ବୋଲି ରେଳ ମନ୍ତ୍ରଣାଳୟ କହିଛି। ମିଳିଥିବା ସୂଚନା ଅନୁସାରେ 18 ଜଣ ମୃତ ମଧ୍ୟରେ 9 ଜଣ ବିହାରର, 8 ଜଣ ଦିଲ୍ଲୀର ଓ ଜଣେ ହରିୟାଣାର ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। eKYC update ପାଇଁ ଆଉ ହେବନି କୋହଳ। ହିତାଧିକାରୀଙ୍କୁ ଆଜି ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ eKYC update ସମୟସୀମା ବର୍ଦ୍ଧିତ କରାଯାଇଛି ସତ, ହେଲେ ଏହି ଭିତରେ ଯଦି ଯୋଗ୍ୟ ହିତାଧିକାରୀ eKYC ନ କରିପାରିଲେ ସେମାନଙ୍କ ରାସନ୍ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରାଯିବ। ଫେବୃଆରୀ 15 ତାରିଖରେ ଥିଲା ଶେଷ ତାରିଖ। କିନ୍ତୁ ରାଜ୍ୟରେ 341 PDS ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ତାରିଖ ଯାକେ ସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ ରେସନ କାର୍ଡ ହିତାଧିକାରୀ eKYC update କରିନିଅନ୍ତୁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ବିଜୁଳି ଦର। ଆଜି ORSରେ ବିଜୁଳି ଦର ପାଇଁ ଜନଶୁଣାଣି ହେବ। ବଢ଼ିପାରେ ବିଜୁଳି ଦର। ଆଜିଠାରୁ ଓଡ଼ିଶା ବିଦ୍ୟୁତ ନିୟମ ଆୟୋଗଙ୍କ ନିକଟରେ ଆରମ୍ଭ ହେବ ଜନଶୁଣାଣି। ପ୍ରଥମ ଦିନରେ OHPC ଓ OPGC ନିଜର ନିଜର ପକ୍ଷ ରଖିବେ। ସୂଚନା ଅନୁସାରେ ସରକାରଙ୍କ ଅଧୀନରେ ଥିବା ଏହି ଦୁଇଟି ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। OHPCର ଆବେଦନ ଅନୁସାରେ ଜଳ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଉଛି। ଏଣୁ ବାରମ୍ବାର ଏହି ଦୁଇ ସଂସ୍ଥାର ଦର ବୃଦ୍ଧି ନେଇ ଦାବି କରି ଆସୁଛନ୍ତି। ଆଜି ଉଭୟ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣି ନିଜର ପକ୍ଷ ରଖିବେ। ଅନ୍ୟପଟେ ଉପଭୋକ୍ତା ସଂଘ କହିଛି, ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଓ ୟୁଜର ପାଇଁ ଆସିଲା ଝଟକା, ବଦଳିଗଲା ଦୁଇଟି ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ ବୈଧତା ପରିବର୍ତ୍ତନ କରି ପ୍ରିପେଡ୍ ଉପଭୋକ୍ତାଙ୍କ ଝଟକା ଦେଇଛି। ଏହି ଜିଓ ପ୍ଲାନ୍ ଗୁଡ଼ିକ ହେଉଛି 69 ଏବଂ 139 ଟଙ୍କା। ରିଲାଏନ୍ସ ଜିଓ ରିଚାର୍ଜର 69 ଟଙ୍କା ପ୍ଲାନ୍ ସହ କମ୍ପାନୀ 6 GB high speed data ପ୍ରଦାନ କରୁଥିବା ବେଳେ ପୂର୍ବରୁ ଏହି ପ୍ଲାନ୍ ଆପଣଙ୍କ ପୂର୍ବ ପ୍ଲାନ୍ ସହିତ ସମାନ ବୈଧତା ହେଉଥିଲା। କିନ୍ତୁ ଏବେ ଏହି ପ୍ଲାନ୍ ସହିତ ଆପଣଙ୍କୁ କେବଳ 7 ଦିନର ବୈଧତା ମିଳୁଛି। ଏହି ରିଲାଏନ୍ସ ଜିଓ 39 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ 12 GB high speed data ସୁବିଧା ମିଳୁଥିବା ବେଳେ ପୂର୍ବରୁ ଏହି ପ୍ଲାନ୍ ଆପଣଙ୍କ ମୂଳ ପ୍ଲାନ୍ର ବୈଧତା ସମାନ ଦିନ ପାଇଁ ସକ୍ରିୟ ରହୁଥିଲା। କିନ୍ତୁ ଏହି ପ୍ଲାନ୍ ସହିତ ଆପଣଙ୍କୁ 69 ଟଙ୍କାର ପ୍ଲାନ୍ ପରି 7 ଦିନର ବୈଧତା ମିଳିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଆଜି ଏବଂ 24ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଜେଟ୍ ଅଧିବେଶନ ବଳବତ୍ତର ଥିବା ହେତୁ ଏହି ସୋମବାର ଗୁଡ଼ିକରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ସହଦେବ ନାୟକଙ୍କ ହତ୍ୟା ଘଟଣା, ଆତ୍ମସମର୍ପଣ କଲା ଲେଡି କିଲର ରମା ନାୟକ। ମୁଖ୍ୟ ଅଭିଯୁକ୍ତ ରମା ନାୟକ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିବାର ସୂଚନା ଆସିଛି। ସୂଚନାଯୋଗ୍ୟ ଯେ କେଦାରପଲ୍ଲୀ ବସ୍ତିରେ ସହଦେବ ନାୟକ ବିଏମସି ସଫେଇ କର୍ମଚାରୀ ସଂଘ ସଭାପତି ଥିଲେ। ସେ କିଛି ମାସ ଧରି ପଳାଶୁଣୀରେ ଏକ ଘର ଭଡ଼ାରେ ରହୁଥିଲେ। ଜାନୁଆରୀ 9 ତାରିଖ ସକାଳ 8ଟା ବେଳେ ଝିଅକୁ ସ୍କୁଲରେ ଛାଡ଼ି ଏକ ନାଲି ରଙ୍ଗର ସ୍କୁଟିରେ ଭଡ଼ା ଘରକୁ ଫେରୁଥିଲେ। ସ୍କୁଲ ନିକଟରୁ 4 ଜଣ ଅଭିଯୁକ୍ତ ଦୁଇଟି ବାଇକରେ ତାଙ୍କୁ ପିଛା କରୁଥିଲେ। ସହଦେବ ବାଣୀବିହାର ଛକ ପାଖରେ ହେବା ପରେ 4 ଜଣ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ସହଦେବ ସ୍କୁଟିର ବେଗ ବଢ଼ାଇ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଲେ। ରସୁଲଗଡ଼ରେ ରେଳ ଓଭରବ୍ରିଜ ଉପରେ ଜଣେ ସ୍କୁଟିକୁ ଗଇଁଠା ମାରିବାରୁ ସହଦେବ ତଳେ ପଡ଼ିଯାଇଥିଲେ। 4 ଅଭିଯୁକ୍ତ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଘେରି ଯାଇଥିଲେ। ଲିପିକା ବ୍ୟାଗ ଆଣିଥିବା ଖଣ୍ଡାକୁ ଧରଣୀଧରଙ୍କୁ ଧରାଇ ଦେଇଥିଲେ। ଧରଣୀଧର ଖଣ୍ଡାରେ ତାଙ୍କୁ ଏକ ଶକ୍ତ ଚାଟ ମାରିଥିବା ବେଳେ ଘଟଣାରେ ଟଳି ପଡ଼ିଥିଲେ ସହଦେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 18ରୁ କଂଗ୍ରେସ ସଂକଳ୍ପ ପଦଯାତ୍ରା ଚାଲିବ, ଗଠନ ହେଲା 17 ଜଣିଆ କମିଟି। ଆସନ୍ତା 18 ତାରିଖରୁ କଂଗ୍ରେସର ସଂକଳ୍ପ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଭୁବନେଶ୍ୱରର ବିମାନବନ୍ଦରରୁ ଲିଙ୍ଗପୁର ପର୍ଯ୍ୟନ୍ତ ଏହି ପଦଯାତ୍ରା ହେବ। ଏହାପରେ ପୁଣି ଲିଙ୍ଗପୁରର ପିପିଲି ପର୍ଯ୍ୟନ୍ତ ଏହି ସଂକଳ୍ପ ପଦଯାତ୍ରା ଯିବ। ସଫଳ ଓଡ଼ିଶାର ରୂପାୟନ ସହ ଓଡ଼ିଶାର ଉନ୍ନତି କାମନା କରି ଏହି ପଦଯାତ୍ରା ହେଉଥିବା ବେଳେ ଏଥିରେ ସାମିଲ ହେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏଥିସହିତ ପଦଯାତ୍ରାରେ ସମନ୍ୱୟ ରକ୍ଷା ପାଇଁ 17 ଜଣିଆ କମିଟି ଗଠନ କରାଯାଇଛି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 5 ଜଣ ବିଧାୟକ ରହିଛନ୍ତି। ରମେଶ ଜେନା, ଦାଶରଥୀ ଗମାଙ୍ଗ, CN Rajan Ekka, କାଡ୍ରାକ ଆପୋଲୋ ସ୍ୱାମୀ ଓ ଅଶୋକ କୁମାର ଦାସ ସଦସ୍ୟ ରହିଛନ୍ତି। ବରିଷ୍ଠ ଓ ଯୁବ ନେତୃଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇଛି। ଏହି କମିଟିରେ ଅଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମକିମ। ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତଚରଣ ଦାସ ସଭାପତିଙ୍କ ଏହା ହେଉଛି ପ୍ରଥମ କମିଟି। ଏହି ପଦଯାତ୍ରାରେ ସବୁ ପାର୍ଟି ନେତା ଓ କ୍ୟାଡରଙ୍କୁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା, 4 ମୃତ, 6 ଆହତ। ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍କୁ ପିଟିଲା ଟେମ୍ପୋ ଟ୍ରାଭେଲର। ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ତେବେ ଘଟଣାଟି ଉତ୍ତରପ୍ରଦେଶର ବରାଙ୍ଗୀ ନିକଟସ୍ଥ ଲନି କଟାନ ଥାନା ଅନ୍ତର୍ଗତ ପୂର୍ବାଞ୍ଚଳ ଏକ୍ସପ୍ରେସରେ ଘଟିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଉଦ୍ଧାର ଦଳ ସହିତ ଘଟଣାରେ ପହଞ୍ଚି ସେଠାରୁ ଆହତକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଟିକୁ ଘୋଷାଡ଼ି ନେଲା ମୋ ବସ୍, ପୁଣି ଛାତିଥରା ଦୃଶ୍ୟ। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାନା ଦିନକୁ ଦିନ ବଢ଼ି ଚାଲିଛି। କିଛି ଦିନ ତଳେ ଡିଏନ୍ ରେଙ୍ଗାଳି ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ମହିଳା ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ରାଜଧାନୀ ରାସ୍ତାରେ ଆସିଛି ମୋ ବସ୍ ବେପରୁଆ ଗାଡ଼ି ଚାଳକଙ୍କର ଛାତିଥରା ଦୃଶ୍ୟ। ଶହ ଶହ ଲୋକଙ୍କ ଭିତରେ ଅମାନିଆ ମୋ ବସ୍ ଚାଳକ ଓ ହଠାତ୍ ରାସ୍ତାକଡ଼ରେ ଏକ ସ୍କୁଟି ଧକ୍କା ଦେଇ ଅଧ କିଲୋମିଟର ଘୋଷାଡ଼ି ନେଇଥିଲା। ଲୋକମାନେ ହୋ ହୋ ନେଇକି ଚିଲେଇବା ସମୟରେ ବନ୍ଧା ମାତାଲ ଡ୍ରାଇଭର ଓ ଅଧ କିଲୋମିଟର ଧରି ସ୍କୁଟିକୁ ଭିଡ଼େଇ ନେଲା ମୋ ବସ୍। ସ୍କୁଟି ଚାଳକଙ୍କ ଧକ୍କା ଦେବା କ୍ଷଣେ ହିଁ ମୃତ୍ୟୁ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଏହାସହ ଅନ୍ୟ 3 ଜଣ ମଧ୍ୟ ବସ୍ ଧକ୍କାରେ ଆହତ ହୋଇଛନ୍ତି। ଏହାକୁ ନେଇ ଜନତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ବାରମ୍ବାର ମୋ ବସ୍ ଏଭଳି କାଣ୍ଡ ଘଟାଉଥିବାରୁ ତା ପାଖକୁ ବି ଯିବାକୁ ଡରିଲେଣି ଗାଡ଼ି ଚାଳକ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କର ଘୋଟାଲାରେ ଆଉ ଜଣେ ଗିରଫ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାରାଷ୍ଟ୍ରରେ ସକ୍ରିୟ ଥିବା ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କର 6 ମାସ ପାଇଁ ନିଷେଧାଜ୍ଞା ଜାରି ହୋଇଥିବା ବେଳେ ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ପରେ ବ୍ୟାଙ୍କରୁ ଟଙ୍କା ଉଠାଣ ଏବଂ ନୂତନ ବ୍ୟବସାୟିକ କାରବାର ମଧ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଏହି ବ୍ୟାଙ୍କ କାହାକୁ ନୂତନ ଋଣ ଦେବାରେ ସକ୍ଷମ ହେବ ନାହିଁ କିମ୍ବା ବିଦ୍ୟମାନ ଋଣ ନବୀକରଣ କରିବାରେ ସକ୍ଷମ ହେବ ନାହିଁ। ଏଥିସହ ବ୍ୟାଙ୍କ ନୂତନ ଜମା ଗ୍ରହଣ କରିବାକୁ ସମର୍ଥ ହେବ ନାହିଁ ଏବଂ କୌଣସି ବିନିଯୋଗ କରିବାରେ ସକ୍ଷମ ହେବ ନାହିଁ। ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କର ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ।
ରିଜର୍ଭ ବ୍ୟାଙ୍କର ଏହି ନିର୍ଦ୍ଦେଶ ପରେ ଗତକାଲି ବ୍ୟାଙ୍କ ଶାଖା ବାହାରେ ଗ୍ରାହକଙ୍କ ଭିଡ଼ ଜମିଥିବାକୁ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦୁର୍ନୀତି ମାମଲାରେ ଆଉ ଜଣେ ଗିରଫ ହୋଇଛି। ଏହି ମାମଲାରେ ଇଓଡବ୍ଲ୍ୟୁ ଜଣେ ଡେଭଲପରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଠିକାଦାରଙ୍କ ନାମ ଧର୍ମେନ୍ଦ୍ର ପୁନ ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ମାମଲାରେ ହଡପ ହୋଇଥିବା 122 କୋଟି ଟଙ୍କା ମଧ୍ୟରୁ ଧର୍ମେଶ 70 କୋଟି ଟଙ୍କାର ପାଇଥିଲେ। ଇଓଡବ୍ଲ୍ୟୁ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଜେନେରାଲ ମ୍ୟାନେଜର ହିତେଶ ମେହେଟ୍ଟା 2024 ମେ ଡିସେମ୍ବରରେ ଧର୍ମେନ୍ଦ୍ରଙ୍କୁ 1.75 କୋଟି ଟଙ୍କା ଏବଂ 2025 ଜାନୁଆରୀରେ 50 ଲକ୍ଷ ଟଙ୍କା ଦେଇଥିଲେ। ଏହି ମାମଲାରେ ପୋଲିସ ଗତକାଲି ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ହିତେଶ ମେହେଟ୍ଟାକୁ ଗିରଫ କରିଥିବା ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କୁ ହସ୍ତାନ୍ତର କରାଗଲା ଜୟଲଳିତାଙ୍କ ସମ୍ପତ୍ତି। ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜବତ ହୋଇଥିବା ଜିନିଷପତ୍ର ରାଜ୍ୟ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ହସ୍ତାନ୍ତର କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ କରାଯାଇଥିବା ଏହି ହସ୍ତାନ୍ତରକୁ ଦଶନ୍ଧି ଧରି ଚାଲିଥିବା ଆଇନଗତ ଲଢ଼େଇର ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ। କର୍ଣ୍ଣାଟକ କର୍ତ୍ତୃପକ୍ଷଙ୍କ ହେପାଜତରେ ଥିବା ଜବତ ସମ୍ପତ୍ତି 27 କିଲୋ 858 ଗ୍ରାମ ସୁନା ଅଳଙ୍କାର, 1116 କିଲୋ ରୂପା ଏବଂ 1526 ଏକର ଜମି ସହିତ ଜଡ଼ିତ କାଗଜପତ୍ର ଅନ୍ତର୍ଭୁକ୍ତ ଥିଲା। ଏହି ମୂଲ୍ୟବାନ ଜିନିଷପତ୍ର କର୍ଣ୍ଣାଟକର ବିଧାନ ସୌଧ କୋଷାଗାରରେ ସଂରକ୍ଷିତ ଥିଲା ଏବଂ କୋର୍ଟ ଏବଂ ସରକାରଙ୍କ ଅଧିକାରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ହସ୍ତାନ୍ତର କରାଯାଇଥିଲା। ଏହିଗୁଡ଼ିକୁ ହସ୍ତାନ୍ତରକୁ ସହଜ କରିଥିଲା 34ତମ ସିସିଏଚ୍ କୋର୍ଟ କ୍ୟାମେରାରେ କାର୍ଯ୍ୟକାରୀ ପରିଚାଳନା କରିଥିଲେ। ଉପଯୁକ୍ତ ଆଇନଗତ ପ୍ରକ୍ରିୟା ଅନୁସରଣ କରିବା ପରେ ମୂଲ୍ୟବାନ ଜିନିଷପତ୍ର ତାମିଲନାଡୁ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାମ୍ପିୟନ ଟ୍ରଫି ପୂର୍ବରୁ ଟ୍ରାଭିସ୍ ହେଡ୍, ରାବାଡା ସମେତ ଅନେକ ଖେଳାଳିଙ୍କୁ ବଡ଼ ଝଟକା, ହଠାତ୍ ଦଳରୁ ପଡ଼ିଗଲେ ବାଦ। ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ କେବଳ ଆଇସିସି ଚାମ୍ପିୟନ ଟ୍ରଫି 2025କୁ ନେଇ ଚର୍ଚ୍ଚା ହେଉଛି। ସାରା ବିଶ୍ୱରେ କ୍ରିକେଟ ପ୍ରେମୀ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥିରେ ଅନେକ ବଡ଼ ଖେଳାଳି ଖେଳିବା ନଜର ଆସିବେ। ହେଲେ ଏବେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଅନେକ ଖେଳାଳିଙ୍କୁ ବଡ଼ ଝଟକା ଲାଗିଛି। ମେଜର ଲିଗ୍ କ୍ରିକେଟର ପରବର୍ତ୍ତୀ ସିଜନର ଟ୍ରଫି ପୂର୍ବରୁ ଫ୍ରାଞ୍ଚାଇଜ ଖେଳାଳିମାନଙ୍କୁ ରିଟେନ୍ ଏବଂ ରିଲିଜ କରିଛି। ମୁକ୍ତ ହେବାକୁ ଥିବା ଖେଳାଳିମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ପ୍ୟାଟ୍ କମିନ୍ସଙ୍କଠାରୁ ଆରମ୍ଭ କରି ଦକ୍ଷିଣ ଆଫ୍ରିକାର କାଗିସୋ ରାବାଡା ଏବଂ ଡେଭିଡ ମିଲର ପ୍ରମୁଖ ରହିଛନ୍ତି। ମେଜର କ୍ରିକେଟ ଲିଗ୍ ଏମଏଲଏସ୍ ଏକ ଆମେରିକା ଲିଗ୍। ଏପର୍ଯ୍ୟନ୍ତ ଏହାର ଦୁଇଟି ସିଜନ ଖେଳାଯାଇଛି। ଚଳିତ ବର୍ଷ ତୃତୀୟ ସିଜନ ଖେଳାଯିବ। 19 ଫେବୃଆରୀରେ ଡ୍ରାଫ୍ଟ ଆୟୋଜିତ ହେବ। ହେଲେ ଏହା ପୂର୍ବରୁ ଦଳଗୁଡ଼ିକର ଖେଳାଳିଙ୍କୁ ରିଟେନ୍ ଏବଂ ରିଲିଜ କରିଛନ୍ତି। ଅନେକ ଷ୍ଟାର ଖେଳାଳିଙ୍କୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।